ମା, 7ଟା ବାଜିଲାଣି, ଉଠେଇତାଣି। ଓହ, କି ଥଣ୍ଡାରେ ବାପ, ହାତ ଗୋଡ଼ ହେମାଳ ହେଇଯାଉଛି। ଶିଆଳ ମକରଟା ମାନିଦେଲେଣି ନା କିସ ଶିଆଳ ଦେଖେଇ। ଚାଲ ଉଠେଇ ଆଗରେ, ତାପରେ କଥାବାର୍ତ୍ତା। ରାତି ପାହିଗଲାନି, ମୁଁ ଶୋଇଛି ଗଦରା ମୁହାଁ ଭଳିଆ। ପାଣି ଟିକେ ଦେ, ମୁହଁ ଧୋଇବି। ଉଠେଇଲୁ ନାଇଁ କି ମା? ଡୁବ ଦେଇତି ନାଳରେ ମକରଟାରେ, ମକର ଡୁବଟା ସଭିଏ ଦେଇ ସାରିଥିବେନି।
ଆଉ ଥଣ୍ଡାଟେ ଗାଧୁଛୁ ନା? ଆଗ ମକର ଅଛି କିରେ ପୁଅ? ଆଉ ଯାଇଛିନି ଖରା, ଆଉ ଆମର ଟିକେ ବୁଡ଼ ଦେଇଦେବୁନି ମକର ଡୁବ। ସେଇ ପରମ୍ପରାଟା ଅଛି ବୋଲିକି ଲୋକ ମାନିଛନ୍ ଆଉ ନା ଆଗ ମକର ଆଉ କାହିଁ? ଆଗେ ଆମେ ଛୁଆବେଳେ ଅନ୍ଧାରୁ କାଠ କୁଚା କୁଢ଼େଇକିରି, ନିଆଁ ଠେକେଇକିରି ବାଜା ବଜାଉଥିଲେ, ଉଠୁଥିଲୁ ସବୁ ଯାଇକିରି, ଯେତେ ଛୁଆ ସବୁ ଗାଧେଇକିରି ସାଙ୍କି ହଉଥିଲୁ। ଏଇନା ଆଉ ଅଛି ସେ ଯୁଗ? ସେ ଯୁଗ ଯାଇଛି ସବୁ। କେବଳ ଖାଲି 12 ମାସରେ 13 ପର୍ବ ମାନି ଆସିଛନ୍ ବୋଲି ମାନୁଛନ୍ ଲୋକମାନେ, ଆଉ ନହେଲେ ସେଗୁଡ଼ା ବି ମାନିତେ ନାହିଁ ଆଉ।
ଥଣ୍ଡାଟାରେ ନା କିଏ ଗାଧୁଥିବ? ପଚାରି ଦେଖୁଥିନି ଟିକେ କିସ ବୋଲୁଛୁ ବୋଲି। ଯାଇ ଟିକେ ଛକ ଆଡ଼େ ହେନେ ବୁଲି ଆସେ, ପିଲାଗା କିସ କରୁଛନ୍ ଦେଖେଇ।